ଆଇନ ଛାତ୍ରଙ୍କ ନାଁରେ ମାମଲା ରୁଜୁ।
ବ୍ୟବସାୟୀ କୁହନ୍ତି ଗ୍ରାହକ ବା ଲୋକ ଆମ ପାଇଁ ଭଗବାନ। ନେତା କୁହନ୍ତି ଭୋଟର ବା ଜନତା ଆମ ପାଇଁ ଭଗବାନ। କଳାକାର କୁହନ୍ତି ଦର୍ଶକ ବା ଜନତା ଆମ ପାଇଁ ଭଗବାନ। ଗଣତନ୍ତ୍ରରେ ଜନତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ରାଜନୀତିରେ ଜନତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, କଳାରେ ଜନତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜନୀତି, ଅର୍ଥନୀତି, କୂଟନୀତି, କଳା, ବାଣିଜ୍ୟ, ସଂସ୍କୃତି, ପରମ୍ପରା ସବୁଥିରେ ଜନତାଙ୍କ ଭାଗିଦାରୀ ଗୁରୁତ୍ୱପୂର୍ଣ୍ଣ। ଜନତାଙ୍କର, ଜନତାଙ୍କ ପାଇଁ ଆଉ ଜନତାଙ୍କ ଦ୍ୱାରା ହିଁ ଚାଲେ ପୁରା ସିଷ୍ଟମ। ଭୁବନେଶ୍ୱର ଲୋୟର ପିଏମଜି ଗାନ୍ଧୀ ମାର୍ଗ ଧାରଣା ସ୍ଥଳ ପଛପଟେ ରହିଛି ଓଡ଼ିଶା ଗଣତନ୍ତ୍ରର ମନ୍ଦିର ବିଧାନସଭା, ଯେଉଁଠି ନୀତି ନିୟମ ଆଇନ କାନୁନ ପ୍ରଣୟନ ହୁଏ, ଲୋକଙ୍କ ହିତ ପାଇଁ ନୂଆ ଆଇନ ମଧ୍ୟ ପ୍ରସ୍ତୁତ ହୁଏ। ତେବେ ଏହି ଧାରଣା ସ୍ଥଳରେ ମଧ୍ୟ ଅନେକ ଆସନ୍ତି ନିଜର ହକ୍ ପାଇଁ ଦାବି ଜଣାଇବା ପାଇଁ, ଆନ୍ଦୋଳନ କରନ୍ତି। ତେବେ ଆମେ ସାଜିବୁ ଆପଣଙ୍କର ସ୍ୱର। ନ୍ୟୁଜ୍ 18 ଆରମ୍ଭ କରିଛି ଖାସ୍ କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦ। ତେଣୁ ଷ୍ଟୁଡିଓରୁ ବାହାରି ଜନତାଙ୍କ ମଧ୍ୟରେ ଜନତାଙ୍କ ମୁଦ୍ଦାକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, ଚର୍ଚ୍ଚିତ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ କରିବୁ। ତାହେଲେ ଆସନ୍ତୁ ଜନତାଙ୍କ ପାଇଁ ବା ନିଜ ପାଇଁ ସମସ୍ତେ କହିବା ଜନତା ଜିନ୍ଦାବାଦ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ରହିଛି ଆଉ ବାଜିବନି ଡିଜେ। ଆମେ ଏଇଥିପାଇଁ କହୁଛୁ ନା ନିକଟରେ ଆପଣ ଶୁଣିଥିବେ ଭସାଣି ବେଳେ ବା ପୂଜା ପାର୍ବଣ ବେଳେ ଯେତେବେଳେ ଡିଜେକୁ ବ୍ୟାନ୍ କରିବା କଥା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ମଧ୍ୟ ଆସୁଛି। ଆସନ୍ତୁ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଡିଜେ କାହିଁକି ବନ୍ଦ ହେବା ଉଚିତ, ବନ୍ଦ ହେବା ଉଚିତ ନା ନାହିଁ, କ'ଣ କହୁ ଜନତା, ପୁରା ଆଲୋଚନା କରିବା। ଆଜ୍ଞା, କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଡିଜେ ବାଜିବ ନାହିଁ, ଆଜ୍ଞା କୁହନ୍ତୁ।
ପ୍ରଥମତଃ ଆପଣ କହିଲେ ଆଉ ବାଜିବନି ଡିଜେ, ଏଇ ଅଙ୍କୁଶଟା କ'ଣ ପାଇଁ? ଡିଜେ ମାନେ କ'ଣ ଆପଣ କୁହନ୍ତୁ ପ୍ରଥମେ। ଡିଜେର ମାନେ ଆପଣ କ'ଣ ଜାଣିଛନ୍ତି?
ହଁ, ଦୁମ୍ ଦୁମ୍ ସାଉଣ୍ଡ, ଚିକମିକ ଲାଇଟ୍, Laser light.
କେମିତି ହେଲା? କେମିତି ଜାଣିଲେ, କେମିତି ଶୁଣିଲେ ଏସବୁ ଜିନିଷ?
ଆଜ୍ଞା।
ଡିଜେର ଅର୍ଥ କ'ଣ ଆପଣ କେବେ ଜାଣିଛନ୍ତି ନା ଖାଲି ଏମିତି ମନଗଢ଼ା ହିସାବରେ?
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆମେ ତ ଜାଣିଛୁ।
ହଁ, କୁହନ୍ତୁ।
ଯୋଉ ଲୋକ କମ୍ପ୍ଲେନ୍ କରୁଛନ୍ତି, ଯୋଉମାନେ କହୁଛନ୍ତି ଯେ ଡିଜେ ବାଜିବନି, ଡିଜେ ଯୋଗୁଁ ଆମର ଅସୁବିଧା ହେଉଛି, ସେମାନଙ୍କୁ ଗୋଟିଏ ପ୍ରଶ୍ନ, ଡିଜେ କ'ଣ କେବେ ଗୁଗୁଲରେ ସର୍ଚ୍ଚ କରି ଦେଖିଛନ୍ତି? ଯଦି ଜାଣିନାହାନ୍ତି ଆମକୁ ପଚାରନ୍ତୁ, ଆମେ କହିବୁ।
ଡିଜେ କ'ଣ ଆଜ୍ଞା? ହଁ।
ଡିଜେ ମାନେ ହେଉଛି ଡିସ୍କୋ ଜକି ବା ଆପଣଙ୍କର ଡିସ୍କ ଜକି। ଆମେ ଯାହା ବଜାଉଛୁ ସେଇଟା ହେଉଛି ସାଉଣ୍ଡ, ସେଇଟା ଡିଜେର କିଛି ମତଲବ ହିଁ ନାହିଁ।
ଭସାଣି ସମୟରେ ହଉ, ଠାକୁରଙ୍କ ମେଳନ ସମୟରେ ହଉ, ଗୋଟିଏ ଚିକମିକ ଲାଇଟ୍ ଜଳୁଥିବ, ଲେଜର ଲାଇଟ୍ ପଡୁଥିବ, ଦୁମ୍ ଦୁମ୍ ସାଉଣ୍ଡ ହେଉଥିବ, ପୁରା ଦୁଲୁକୁଥିବ ରାସ୍ତା, ସେ ତାକୁ ଆମେ ଡିଜେ କହିବା କି?
ଆଜ୍ଞା, ସେଇଟା କେବଳ ସାଉଣ୍ଡ। ସାଉଣ୍ଡ ବରଯାତ୍ରୀ ସମୟରେ ଯେଉଁ ସାଉଣ୍ଡ ବ୍ୟବହୃତ ହେଉଛି ବା ବିଭିନ୍ନ ଭସାଣି, ବିଭିନ୍ନ ପ୍ରସେସନ ସମୟରେ ଯେଉଁ ସାଉଣ୍ଡ ବ୍ୟବହୃତ ହେଉଛି ସେଇଟା, ଏବଂ ଯେଉଁ ଚିକମିକ କଥା କହୁଛନ୍ତି, ଆଖିରେ ଯେଉଁ ଜିନିଷଟା ପଡ଼ିକି ରିଫ୍ଲେକ୍ଟ କରାଏ ବା ଗୋଟେ ଜିନିଷରେ ପଡ଼ିକି ରିଫ୍ଲେକ୍ଟ କରାଏ, ତାକୁ ଆମକୁ ଚିକମିକ ଲାଗେ ବା ସେଇଟା ଆମକୁ ଦେଖାଯାଏ। ତା ବୋଲି ନୁହଁ ଯେ ସବୁ ଜିନିଷ ଚିକମିକ ଲାଗୁଥିବା ଜିନିଷ ଖରାପ, ସବୁ ଜିନିଷ ଯେଉଁଟା ଜଳୁଥିବ ସେଇଟା ହେଉଛି ଡିଜେର।
ଯଦି ଡିଜେ ଖରାପ ନୁହଁ ବା ଡିଜେ କୌଣସି ଅସୁବିଧା କରୁନାହିଁ, ତାହେଲେ କାହିଁକି ଏମିତି ନିୟମ ହେଲା ଯେ ଡିଜେ ଉପରେ ଅଙ୍କୁଶ ଲଗାଇବା ପାଇଁ ନିଷ୍ପତ୍ତି ନିଆଗଲା?
ଡିଜେ ଅଙ୍କୁଶ ଲଗା ହେଲା, ଡିସିପି ସାର୍ କିମ୍ବା ଆମର ପୋଲିସ ପ୍ରଶାସନ ଅଙ୍କୁଶ ଲଗେଇଛନ୍ତି, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ 65 ଡିସିବିଲ୍ ସାଉଣ୍ଡ ବ୍ୟବଧାନରେ ଆମେ 6ଟି ବକ୍ସର ରହିଛି ବଜେଇବା ପାଇଁ। କିନ୍ତୁ ଆମର ଗୋଟେ ମେମ୍ବରମାନଙ୍କର ନେଇକି, ଆମ ଡିଜେ ଭାଇ ନୁହଁ ତ ସାଉଣ୍ଡ ମାଲିକମାନଙ୍କୁ ନେଇକି ଗୋଟେ ଆସୋସିଏସନ୍ ଆମର ଅଛି। ଆମ ଆସୋସିଏସନ୍ରେ ଆମେ ତାକୁ ରେଷ୍ଟ୍ରିକ୍ସନ୍ କରିକି 4ଟି ବକ୍ସରେ ସାଉଣ୍ଡ ବଜାଉଛୁ। ସେଇଟା ଡିଜେ ନୁହେଁ। ଡିଜେ କହିଲେ ଗୋଟେ ସ୍ପେସିଫିକ୍ ଜଣେ ପର୍ସନ୍ ବୁଝାଏ, ଯେମିତି RJ radio jockey, VJ video jockey, ସେମିତି ଡିଜେ ହେଉଛି ଡିସ୍କ ଜକି। ଯିଏ ପ୍ଲେ କରେ ସେଇ ଲୋକଟାକୁ କୁହାଯାଏ ଡିଜେ, ନା କି ଗାଡ଼ି ଲୋଡ଼ ହେଇକି ଯେଉଁ ସାଉଣ୍ଡଟା ବାଜୁଛି ତାକୁ ଡିଜେ କୁହାଯାଏ। ତା ଅଙ୍କୁଶ ଲଗେଇଛନ୍ତି, ସେଟା ଡିସିପି ସାର୍ କ'ଣ ପାଇଁ ଲଗେଇଛନ୍ତି ଆମେ ବି ଅସ୍ପଷ୍ଟ। ଆଉ ଗୋଟେ କଥା ହେଉଛି, ଭୁବନେଶ୍ୱରରେ ଗୋଟେ ଉଦାହରଣ ସୃଷ୍ଟି କରିଛି ଯେ ସାରା ଓଡ଼ିଶା ପାଇଁ ସେମାନେ ବହୁତ ଲିମିଟେଡ଼ ବକ୍ସରେ ଲିମିଟେଡ଼ ସାଉଣ୍ଡରେ ପ୍ରୋଗ୍ରାମ କରୁଛୁ।
ଆଜ୍ଞା, କିଛି କହିବେ?
ସାର୍, ଡିଜେ ବନ୍ଦ କରିକିରି ପୋଲିସ ଏବଂ ସରକାର ତରଫରୁ ବିଭିନ୍ନ ଉଚିତ ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପକୁ ଆମେ ଜନସାଧାରଣ ପ୍ରଶଂସା କରୁଛୁ, କାରଣ ଡିଜେ ବାଜିବା ଦ୍ୱାରା ଛୋଟ ପିଲା ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ହାର୍ଟ ଆଟାକ୍ ହେବାର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସମ୍ଭାବନା ରହିଛି। ଡିଜେ ବାଜିବା ପରେ ପରେ ଛୋଟ ଛୋଟ ପିଲାମାନଙ୍କର କାନ ମୁଣ୍ଡ ସବୁ ତାବଦା ହେଇଯାଉଛି। ଡିଜେ ସାଉଣ୍ଡ ଏତେ ଉତ୍କଟ ରହୁଛି ଯେ ଡିଜେର ସାଉଣ୍ଡ ଯେତେ ଉତ୍କଟ, ତାଙ୍କର ପଇସା ସେତେ ଡିମାଣ୍ଡ। ଡିଜେ ସାଉଣ୍ଡ ବାଜିଲା ବେଳେ ଘରର ଝରକା କାନ୍ଥ ସବୁ ଝଣଝଣ ହେଉଛି, ପରିବେଶ ପ୍ରଦୂଷଣ ହେଉଛି, ପଶୁ ପକ୍ଷୀମାନେ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ୟାକୁ ବନ୍ଦ କରିକି ସରକାର ସମ୍ପୂର୍ଣ୍ଣ ରୂପରେ ଉଚିତ ପଦକ୍ଷେପ ନେଇଛନ୍ତି।
ଓକେ, ଏଇ ପ୍ରତିକ୍ରିୟା ଆସିଲା, ସରକାର ଉଚିତ ପଦକ୍ଷେପ ନେଇଛନ୍ତି, କହିବେ ଆଜ୍ଞା।
ଦେଖନ୍ତୁ, ଡିଜେ ତ ସହରାଞ୍ଚଳରେ ବାଜୁଛି, ଗ୍ରାମାଞ୍ଚଳରେ ବି ବାଜୁଛି। ବର୍ତ୍ତମାନ ଗ୍ରାମାଞ୍ଚଳରେ ଦେଖିବେ ଏମିତି ସଂଖ୍ୟାରେ ବକ୍ସ ନଦା ହେଉଛି, ଯେମିତିକି ସେଠି ବି ଡିଜେ ବାଜୁଛି, କିନ୍ତୁ ସେଠି ତିନି ଚାରିଟା ବକ୍ସ ନୁହେଁ, ସେଠି 8 10ଟା 15ଟା ବକ୍ସ ଲଗେଇକିରି ବଜାଉଥାନ୍ତି। ମୋ ମତରେ କମ୍ ସାଉଣ୍ଡ କରାଯାଉ, ଯେମିତିକି ଜନସାଧାରଣଙ୍କୁ କିଛି ଅସୁବିଧା ହେବନି, ସେଇଭଳି ଭାବରେ ସମସ୍ତେ।
ଓକେ, ନିହାତି ଭାବରେ କିଛି ଆପଣଙ୍କୁ ଖୁସି ଲାଗିଲା ଯେ ଅନ୍ତତଃ ପକ୍ଷେ ପେଟ ପାଟଣା କଥା କୁହାଯାଉଛି। ଆଜ୍ଞା, ଟିକେ କହିବେ କି ଯେ ପ୍ରକୃତରେ ଡିଜେକୁ ନେଇକି କେତେ ପରିବାର ପ୍ରତିପୋଷଣ ହୁଏ, କେତେ ଲୋକ ନିର୍ଭର କରନ୍ତି? କିଏ କହିବେ ଆଜ୍ଞା? ଆପଣ କହିବେ? କ'ଣ କହିବେ କୁହନ୍ତୁ।
କହିବି କ'ଣ, ଡିଜି ବାଲା ନେଇକି ଆମେ ସବୁ ଗରିବ ଗୁରିବ ଲୋକ ଚଲୁଛି। ଚଲୁଛି ଯେ ଡିଜି ବାଲା ଯଦି ବନ୍ଦ କରିଦେବ, ତାହେଲେ আমরা କେମିତି ଚଲିବି? ଆମେ କେମିତି ଚଲିବି? ମୂଲିଆ ସରକାର ତ ଚାଲି ଦେଉଛି, 5 କିଲୋକୁ ଚାଲି ଦେଉଛି, ଏଠି ଭତ୍ତା ଦେଉଛି କି ଚଲୁଛି? ମାସ ଖଣ୍ଡେ ତ ଚଲୁନି। ତାହେଲେ ଡିଜି ବାଲା ମାଲିକ ଯଦି ବନ୍ଦ କରିଦେବ, ତାହେଲେ ଆମେ କେମିତି ଚଲିବି? ଏ ଡିଜି ବାଲା ଆମକୁ ସାହାଯ୍ୟ କରି ଧର 500 ଟଙ୍କା ପାଇବେ, 1000 ଟଙ୍କା ବଢ଼ାଇ ଦେଉଛି, ସେଟା ପଇସା କେମିତି?
ଆପଣ କ'ଣ କରନ୍ତି ଡିଜେ ସମୟରେ ବା ପ୍ରୋସେସନ ବେଳେ ଆପଣ?
ନେଇକି ଯାଉଛି।
ଓ, ଯୋଉ ବୋହିକି ନିଅନ୍ତି?
ହଁ, ଲାଇଟ୍ ନେଇକି ଯାଉଛି। ସେଇ ତ ଆମେ ଚଲୁଛୁ। ଆଜି 10 ବର୍ଷ 15 ବର୍ଷ ଆମେ ଚଲୁଛୁ। ଆମେ ବନ୍ଦ କରିଦେଲେ କେମିତି ଚଲିବି? আমরা ବୁଢ଼ା ଲୋକ। ତବେ ବନ୍ଦ କରିଦେଉଛି, ଡିଜି ବାଲା ବନ୍ଦ କରିଦେଲେ ଆମେ କେମିତି ଚଲିବି?
ଆପଣ କହିବେ ଯେ କେତେ ଡିଜେ ରହିଛି ଭୁବନେଶ୍ୱରରେ ଏବଂ କେତେ ପରିବାର ପ୍ରତିପୋଷଣ କରୁଛନ୍ତି?
ଭୁବନେଶ୍ୱରରେ ସାଉଣ୍ଡ ଓନର 1000+ ହେବେ ସାଉଣ୍ଡ ମାଲିକ, ଯେଉଁ ତାଙ୍କ ଅଣ୍ଡରରେ ମିନିମମ୍ 15ରୁ 20 ଜଣ କର୍ମଚାରୀ ରଖିକି ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ମାଉସୀ କହିଲା ଭଳିଆ ସେମାନେ, ଆମେ ଯଦି ରୋଜଗାର ପାଇବୁନି, ତାଙ୍କୁ ରୋଜଗାର ଦେବୁ କେମିତି? ଆଉ 15ଟା 20ଟା ଫ୍ୟାମିଲି ଚଳେଇବୁ କେମିତି? ସେ ପ୍ରତିପୋଷଣ ସରକାର ଆମକୁ ଦେବେ କି? ପୋଲିସ ପ୍ରଶାସନ ଆମକୁ ଦେବେ କି?
ଓକେ ଆଜ୍ଞା।
ଭାଇ ଯେମିତି କହିଲେ ଯେ ତ ଯଦି ଏବେ ଡିଜେ ହେଲା, ଆଗରୁ କ'ଣ ଥିଲା? ଆଗରୁ ତ ସେଇ ବାହାଘର, ବ୍ରତଘର, ପୂଜା ପୂଜି ସବୁ
ପାରମ୍ପରିକ ବାଦ୍ୟ ଥିଲା, ଢୋଲ ଥିଲା।
ଥିଲା। ସେତେବେଳେ ବି ମା ମାଉସୀ ମାନେ କାମ ପାଉଥିଲେ, ସେମାନେ ସେତେବେଳେ ବି ହେଉଥିଲେ। ମୁଁ କହୁଛି, ଗୋଟେ କଥା କହିବି, ଡିଜେ ବିପକ୍ଷରେ ନୁହଁ। ସେଠି ବି ତାଙ୍କର ପେଟ ପାଟଣା ଅଛି, ତାଙ୍କ ଦେହରେ ବି ବହୁତ ସାରା ଲୋକ ବଞ୍ଚୁଛନ୍ତି, ଚଳୁଛନ୍ତି, ବହୁତ ଜିନିଷ ହେଉଛି। କିନ୍ତୁ ଆମର ପାରମ୍ପରିକ ଜିନିଷ ଏଇଥିରେ କ'ଣ କ'ଣ କାହାର ଅସୁବିଧା ହେଉଛି, ସେଇଟା ବି ତ ମେନ୍ ମୁଖ୍ୟ କାରଣ ରହୁଛି ନା।
ଅସୁବିଧା କ'ଣ ହେଉଛି ଆଜ୍ଞା ଆପଣଙ୍କ ନଜରରେ?
ଅସୁବିଧା ଦେଖନ୍ତୁ, ଆମର ଗୋଟେ ଘର ଦେଇକି ଗଳି ଦେଇକି ଯେତେବେଳେ ଯାଉଛି, ପ୍ରଥମେ ଜାମ୍, ତାପରେ ଯେଉଁ ହାର୍ଟ ପେସେଣ୍ଟ ରହୁଛନ୍ତି, ପଶୁପକ୍ଷୀ ଯେଉଁ ଅଛନ୍ତି, କୁକୁରମାନଙ୍କୁ ଦେଖିଛନ୍ତି ଯେତେବେଳେ ଡିଜେ ସାଉଣ୍ଡ ହୁଏ କେତେ ସେମାନେ ଅସ୍ତବ୍ୟସ୍ତ ହେଇଯାନ୍ତି, କେଉଁଠି କାମୁଡ଼ିଲେ, କାହାକୁ କ'ଣ କଲେ, ସେଇ ସବୁ ଜିନିଷ ହେଉଛି।
ଓକେ, ଏକ ପରିସଂଖ୍ୟାନ କହୁଛେ ଯେ କିଛି ଡାଟା ମଧ୍ୟ ଆମେ ଦେଖିବା, ଆପଣ ଗୁଗୁଲରେ ସର୍ଚ୍ଚ ମଧ୍ୟ କରନ୍ତୁ। ଆସିବେ ଆପଣଙ୍କ ପାଖକୁ ମ୍ୟାଡ଼ାମ୍, ଗୋଟେ ଆପଣ ଗୁଗୁଲରେ ସର୍ଚ୍ଚ ମଧ୍ୟ କରନ୍ତୁ। 2023 ମସିହା ମାର୍ଚ୍ଚ ମାସରେ ବିହାରରେ ଏକ ବରର ମୃତ୍ୟୁ ହୋଇଥିଲା ଡିଜେ ପାଇଁ। ଏଇ ଖବର କେତେ ସତ କେତେ ମିଛ ତାକୁ ଛାଡ଼ନ୍ତୁ, କିନ୍ତୁ ଖବର ଆସିଥିଲା। ଆଉ ଗୋଟେ ଖବର ହେଇଥିଲା, ସୁବର୍ଣ୍ଣପୁର ବିନିକାରେ ବିଜେଡ଼ିର ଯେଉଁ ପ୍ରସେସନ୍ ଚାଲିଥିଲା ନିର୍ବାଚନ ବେଳେ, ସେଇଠି ମହୁମାଛିମାନେ ବିଚଳିତ ହୋଇଥିଲେ, ଆକ୍ରମଣ କରିଥିଲେ, ବିଜେଡ଼ି କର୍ମୀ କିଛି ଆହତ ହୋଇଥିଲେ। ରାଉରକେଲାରେ ଜଣେ ଚା ବିକାଳି 2024 23 ମସିହା ସେପ୍ଟେମ୍ବରରେ ଡିଜେ ଯୋଗୁଁ ପ୍ରାଣ ହରାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଲା। ଅର୍ଥାତ୍ କେଉଁଠି ନା କେଉଁଠି ଡିଜେକୁ ନେଇ ଏକ ପ୍ରକାର ନକାରାତ୍ମକ ଭାବନା ମଧ୍ୟ ଆସୁଛି। ୟେସ୍।
ଆପଣଙ୍କ ପାଖରେ କିଛି ରିପୋର୍ଟ ଅଛି?
ଏବେ ଆପଣ
ଅଛି କି ଯେ ଯୋଉ ବ୍ୟକ୍ତି ଚାହାବାଲା ଯାହାଙ୍କର ମୃତ୍ୟୁ ହେଲା କି ଯାହା ବି ଦେହ ଅସୁସ୍ଥ ହେଲା, ଯାହା ହେଲା, କିଛି ରିପୋର୍ଟ ଅଛି ଯେ ଶବ୍ଦଜନିତ ଏହା ହେଇଛି ବୋଲି? କୋଉଠି ଅଛି ମୋତେ ଦେଖାନ୍ତୁ।
କିନ୍ତୁ ଡକ୍ଟର କହୁଛନ୍ତି ଯେ ଡିଜେ କାନରେ ଯେଉଁ ସ୍ନାୟୁ ରହିଛି, ଯେଉଁ ଶିରା ପ୍ରଶିରା ରହିଛି, ତାହା ହାର୍ଟ ଏବଂ ମସ୍ତିଷ୍କକୁ କନେକ୍ଟ କରୁଛି। ଅର୍ଥ ଏଇଠି ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ର ମଧ୍ୟ ସମ୍ଭାବନା ଥିବା ଡକ୍ଟର ଅସ୍ୱୀକାର କରୁନାହାନ୍ତି। କାରଣ ଗୋଟେ ମଣିଷ ପାଇଁ 85 ଡିସିବିଲ୍ର ଯେଉଁ ରହିଛି, ତାଠୁ ଅଧିକ ହେଲେ କ୍ଷତିକାରକ ହୋଇଥାଏ। ଆସିବେ ଆପଣଙ୍କ ପାଖକୁ, ପ୍ରତିକ୍ରିୟା ନେବି ଆଜ୍ଞା।
ସେ ଭାଇ ଯେଉଁ କହିଲେ ତଥ୍ୟ, ମୁଁ ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ କହୁଛି। ମୁଁ ଯେଉଁ ଏରିଆରେ ରହୁଛି, ଗତ ବର୍ଷ ନ୍ୟୁ ଇୟର୍ ଟାଇମ୍ରେ ଠିକ୍ ଅଛି, 31 ଡିସେମ୍ବର ଯେଉଁଠି ପୋଲିସ କହିଥିଲେ ଆପଣ 10ଟା ପର୍ଯ୍ୟନ୍ତ ସାଉଣ୍ଡ ବଜେଇ ପାରିବେ। ମୁଁ ଡିଜେ ୱାର୍ଡ଼ ଉଠାଉନି, ତ ଡିଜେ ୱାର୍ଡ଼କୁ ନେଇକି ବହୁତ କନଫ୍ୟୁଜନ୍ ରହିଛି। ମୁଁ ଜଷ୍ଟ ସାଉଣ୍ଡ କଥାରେ ହିଁ ଚାଲିଛି।
ସାଉଣ୍ଡ।
ତ ସେମାନେ ଏତେ ଜୋରରେ ସାଉଣ୍ଡ ଦେଇଥିଲେ, ଯଦି ମୋ ମା ହେଉଛନ୍ତି କାର୍ଡ଼ିଆକ୍ ପେସେଣ୍ଟ, ମୋ ବାପା ହେଉଛନ୍ତି ହାଇ ବ୍ଲଡ଼ ପ୍ରେସର ପେସେଣ୍ଟ। ମୁଁ ତାଙ୍କୁ ଚାରିଥର ଯାଇକି ରିକ୍ୱେଷ୍ଟ କଲି, ଭାଇ, ଆଇଦର ମୋ ଘର ସାମ୍ନାରୁ ନେଇଯାଅ, ଅଦରୱାଇଜ୍ ଭଲ୍ୟୁମ୍ କମ୍ କରିଦିଅ। ଚାରିଥର ରାତି 12:30ରୁ ନେଇକି 2ଟା ପର୍ଯ୍ୟନ୍ତ ମୁଁ ରିକ୍ୱେଷ୍ଟ କଲି, ସେମାନେ ହଲିଲେ ନାହିଁ। 5 ମିନିଟ୍ ସ୍ଲୋ କରୁଛନ୍ତି, ତାପରେ up and down, up and down କରୁଛନ୍ତି, ଯେଉଁଥିପାଇଁ କି ସେଦିନ ରାତିରେ ମୋ ମାଆଙ୍କୁ ହସ୍ପିଟାଲ ଆଡ଼ମିଟ୍ କରିବା ପାଇଁ ପଡ଼ିଲା, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି ସେ କ୍ରାଉଡ଼ ପାଇଁ। ମୋତେ ସ୍କୁଟିରେ ମୋ ମାଆଙ୍କୁ ନେଇକି ଯିବା ପାଇଁ ପଡ଼ିଲା। ଆପଣ ନ୍ୟୁଜ୍ ପେପର ବାକି ସବୁ ଡାଟା ଛାଡ଼ି ଦିଅନ୍ତୁ, ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ।
ଓକେ, ଏଇ ପ୍ରଶ୍ନର ଉତ୍ତର ଆପଣଙ୍କୁ ଚାହିଁବ ଆଜ୍ଞା।
ଶୁଣନ୍ତୁ, ମାନେ ମୋ କହିବା କଥା, ମୁଁ ଜାଗୁଳେଇ ବ୍ୟାଣ୍ଡ ପାର୍ଟି ମାଲିକ, 30 ବର୍ଷର ମାଲିକ ମୁଁ। ଆମେ ବହୁତ ବାଜା କାମ କରିଛୁ, ବହୁତ ସାଉଣ୍ଡ କାମ ବି କରିଛୁ, କିନ୍ତୁ ଆମକୁ ଯେଉଁ ଡିସିବି ଯେଉଁ ପରମିସନ୍ ଦେଉଛନ୍ତି, ନୋ ଡିଜେ ସାଉଣ୍ଡ ଲେଖୁଛନ୍ତି, ଆମେ ସେଇ ନିୟମରେ କାମ କରୁଛୁ। ଆମେ ଚାରୋଟି ବକ୍ସ ଲଗେଇ ସାଉଣ୍ଡ ବଜାଉଛୁ, ଆମର ଡିଜେ ନୁହଁ। ଡିଜେ ସମସ୍ତେ କହୁଛନ୍ତି ଡିଜେ, ଡିଜେ କ'ଣ?
ଠିକ୍ ଅଛି, ଆମେ ଡିଜେ ଶବ୍ଦକୁ ଆମେ ଓମିଟ୍ କରୁଛେ। ଅଧିକ ଶବ୍ଦ ସୃଷ୍ଟି କରୁଥିବା ସାଉଣ୍ଡ ବକ୍ସ ହଉ ବା ଯେଉଁ ଡିସିବିଲ୍ ରହିଛି, 65 ଡିସିବିଲ୍ରୁ ଅଧିକ ବାଜିବ ନାହିଁ ବୋଲି କୁହାଯାଉଛି। ଓକେ, କାରଣ ଆପଣ 100ରୁ 120 ଡିସିବିଲ୍ରେ ବାଜୁଛି ବୋଲି କମ୍ପ୍ଲେନ୍ ଆସୁଛି ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଯେଉଁ ସାଉଣ୍ଡ ଅଧିକ ହେଉଛି କହୁଛନ୍ତି, ଆମେ ଏଇଟା 3 ବର୍ଷ ପୂର୍ବରୁ ଆମେ ଗୋଟେ ବିଧାନସଭାରୁ ଗୁଡ୍ ସାର୍ଟିଫିକେଟ୍ ପାଇଛୁ ଭୁବନେଶ୍ୱରବାସୀ। ସେତେବେଳେ କଥା ଉଠିଥିଲା ସହରାଞ୍ଚଳରେ ସାଉଣ୍ଡ ସୀମିତ ଥିଲାବେଳେ କିନ୍ତୁ ଗ୍ରାମାଞ୍ଚଳରେ ସୀମିତ ନାହିଁ। ଆମେ ଭୁବନେଶ୍ୱରରେ କାମ କରୁଛୁ, ଭୁବନେଶ୍ୱରରେ 4ଟା ବକ୍ସରେ ବଜାଉଛୁ, ଲୋକଙ୍କର କୌଣସି କ୍ଷତି ପହଞ୍ଚୁନାହିଁ। କିନ୍ତୁ ବାହାରୁ ଯଦି ଆସିକି ଏଠାରେ ଅତ୍ୟଧିକ ମାତ୍ରାରେ ସାଉଣ୍ଡ ବଜେଇକି ଯାଉଛନ୍ତି, ସେମାନଙ୍କୁ ପୋଲିସ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଓକେ, ପଏଣ୍ଟ ପାଇଗଲି ଆପଣଙ୍କ ଠାରୁ। ଆପଣ କହୁଛନ୍ତି ଯେ ଭୁବନେଶ୍ୱର ଯେତିକି ରହିଛନ୍ତି ଶବ୍ଦ ମାଲିକ ରହିଛନ୍ତି, ମୁଁ ଡିଜେ ଶବ୍ଦ ହଟେଇଦେଲି ଆଜ୍ଞା। ଓକେ, ଯେତିକି ଶବ୍ଦ ମାଲିକ ରହିଛନ୍ତି, ଶବ୍ଦକୁ ନେଇ ବ୍ୟବସାୟ କରନ୍ତି, ସେମାନଙ୍କର କହିବା କଥା ଯେ ଭୁବନେଶ୍ୱରରେ ନିୟମ କାନୁନ ଚାଲିଛି, ବାହାରୁ ଆସୁଥିବା ଡିଜେ ମାଲିକମାନେ ବା ସେମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଏହା ଆପଣଙ୍କର ମତ?
2-3 ଦିନ ତଳେ ଭାରତୀୟ ହକି ଟିମ୍ ଆସିଲା, ତାକୁ ଯେଉଁ ସ୍ୱାଗତ କରାଗଲା କେଉଁଥିରେ କରାଯାଇଥିଲା? ତାଙ୍କୁ ପରମିସନ୍ କିଏ ଦେଇଥିଲା?
8ଟି ବକ୍ସ ଆଜ୍ଞା, 8ଟି ବକ୍ସରେ ବାଜିଲା, ଛାତି ପଡୁଥାଏ ଉଠୁଥାଏ, କିନ୍ତୁ ସେଠି ଗୋଟେ ହେଲେ କମ୍ପ୍ଲେନ୍ ଆସିଲାନି।
ଯେତେବେଳେ ଆମେ ଭୁବନେଶ୍ୱରରେ ଯେତେ ଆମେ ସବୁ ସାଉଣ୍ଡ ଓନର୍ ମାନେ ଅଛୁ, ସରକାରଙ୍କ ନିୟମ ମାନି ଆମେ ସୁପ୍ରିମକୋର୍ଟର 6ଟି ବକ୍ସ ଅର୍ଡ଼ର ଥିବାବେଳେ ଆମେ 4ଟି ବକ୍ସ ଲଗେଇ ଆମର କାର୍ଯ୍ୟକ୍ରମ କରୁଛୁ। ତା ଭିତରେ ଆମ ପାଇଁ ଅଙ୍କୁଶ ଲାଗୁଛି। ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉଛି, ବହୁତ ଗୁଡ଼ିଏ ଲାଉଡ଼ ସ୍ପିକର ଲାଗୁଛି, ସେମାନଙ୍କୁ ପରମିସନ୍ କିଏ ଦେଉଛି ଏବଂ ସେଗୁଡ଼ା କେମିତି ସମ୍ଭବ ହେଉଛି?
ଏଇଠି ଜନତାଙ୍କର ଅଭିଯୋଗ ଆସିଲା ଯେ ଯେତେବେଳେ ଶବ୍ଦ ନେଇ ବା ଯେଉଁ ଡିଜେ ପ୍ରସେସନ୍ ନେଇ ଯେତେବେଳେ ରାସ୍ତାରେ ଯାଉଛନ୍ତି ଏବଂ ଗଳି ରାସ୍ତାରେ ଗହଳି ହେଉଥିବା କଥା ଆପଣ ଉଠେଇଲେ, ଠିକ୍ ଅଛି, ପ୍ରକୃତରେ ଗହଳି ହୁଏନି କି ଆଜ୍ଞା?
ମ୍ୟାଡ଼ାମଙ୍କ କଥା ଯେଉଁଟା କହିଲେ ମୁଁ ସେଥିରେ ଏଗ୍ରି ଯେ ରାସ୍ତାରେ ଗହଳି ହେଉଛି। ଗୋଟେ ପ୍ରସେସନ୍ ବା ଶୋଭାଯାତ୍ରା ଯେତେବେଳେ ଯାଉଛି ସେତେବେଳେ ଓଭିୟସଲି ଗହଳି ହେବ। ସେଇଟା ଖାଲି ଯେ ସାଉଣ୍ଡ ଭେହିକିଲ୍ ସୋ କଲ୍ଡ ଆପଣ ଡିଜେ କହୁଛନ୍ତି, ଯେଉଁ ସାଉଣ୍ଡ ଭେହିକିଲ୍ ଯାଉ ବା ଯେକୌଣସି ପାରମ୍ପରିକ ବାଦ୍ୟ ଯାଉ, ଯେକୌଣସି ରୋଷଣୀରେ ହେଲା ମାନେ ରାସ୍ତାଟି ଆଜ୍ଞା ଜାମ୍ ହେବ। ଗଳି ରାସ୍ତାରେ ଯେତେବେଳେ ଗୋଟେ 15 ଜଣ 20 ଜଣ ବାଜା ଗଲା, ଟ୍ରଲି ଗଲା, ତାହେଲେ ତ ଓଭିୟସଲି ରାସ୍ତାଟା ଜାମ୍ ହେବ। ସେଥିରେ ଆମେ କିଛି କରିପାରିବୁନି, ଯେହେତୁ ସେଇଟା ପ୍ରସେସନ୍, ସେଇଟା ପ୍ରସେସନ୍ ପାଇଁ ପରମିସନ୍ ମିଳିଛି, ସେଥିପାଇଁ ଯେଉଁ ରାସ୍ତା ଦେଇକି ଯିବ ସେ ରାସ୍ତାରେ ଓଭିୟସଲି ଜାମ୍ ହେବ।
ପାରମ୍ପରିକ ବାଜା ନେଇକି ଯଦି ପ୍ରସେସନ୍ କରାଯାଏ କ'ଣ ଗହଳି ହେବ ନାହିଁ କି? ହେବନି କି? ହେବନି କି? ଗୋଟେ କୋଶ୍ଚିନ୍, ପାରମ୍ପରିକ ବାଜାରେ କ'ଣ ଗହଳି ହେବ ନାହିଁ? ଟ୍ରାଫିକ୍ ହେବ ନାହିଁ? ଏଇଟା ଆମର ଡିସିପି ସାର୍ କିମ୍ବା କମିଶନର ସାର୍ କିମ୍ବା ପୋଲିସ ପ୍ରଶାସନ କୋଶ୍ଚିନ୍ ଯେ ପାରମ୍ପରିକ ବାଜାରେ ଯଦି ପ୍ରସେସନ୍ ହୁଏ ସେଥିରେ ଗହଳି ହେଉଛି କି ନା ହେବନି? ରୁଟ୍ ଲାଇନ୍ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଦୀର୍ଘ 5 ବର୍ଷ 6 ବର୍ଷ ହେଲାଣି ଡିସିପିଙ୍କ ଅଫିସରେ ଗୋଟେ ଅଛି ଲାଇସେନ୍ସ ସେଲ୍, ସେଠି ପର୍ଟିକୁଲାର ମଣ୍ଡପ ପାଇଁ ଗୋଟେ ରୁଟ୍ ଲାଇନ୍ ତିଆରି କରାଯାଇଛି, ଆଉ ସେ ରୁଟ୍ ଲାଇନ୍ ଛାଡ଼ିକି ଆମେ ଅନ୍ୟ ରୁଟ୍ ଲାଇନ୍ରେ ଆମେ ଯାଇପାରିବୁ ନାହିଁ।
ଓକେ, ଆଚ୍ଛା, ଆଜ୍ଞା।
ବାଜାର ମହତ ଆଉ ଡିଜେର ମହତ। ଡିଜେ ବାଜିଲା ମାନେ ଟୋକା ମାନେ ଉଦଣ୍ଡ ମୃତ୍ୟୁ ନୃତ୍ୟ କରୁଛନ୍ତି, ସେମାନେ ଖାଇ ମଦ ପାଣି ଖାଇକିରି ଅସତ୍ ବ୍ୟବହାର ମଧ୍ୟ କରୁଛନ୍ତି।
ବୁଝାଏ ଅନୁଗୁଳକୁ, ଡିଜେ ବୁଝାଏ ଅନୁଗୁଳକୁ, ଡିଜେ ବୁଝାଏ କେନ୍ଦ୍ରାପଡ଼ାକୁ, କିନ୍ତୁ ଭୁବନେଶ୍ୱରରେ ମାତ୍ର 4ଟି ବକ୍ସ, ଯାହାଫଳରେ ଆମେ ଘରେ ଇଣ୍ଟେକ୍ସ ବକ୍ସ ବଜେଇଲେ ସେତିକି ସାଉଣ୍ଡ ଆସେ, ଫ୍ୟାନ୍ ଲଗେଇବା, ଟିଭି ଲଗେଇବା, ଗ୍ରାଇଣ୍ଡର ଲଗେଇବା, ଯେତିକି ସାଉଣ୍ଡ ରୋଡ ଉପରେ ଭୁବନେଶ୍ୱରରେ ରାସ୍ତାରେ ଗଲାବେଳକୁ ବରଯାତ୍ରୀଙ୍କ ପାଇଁ ସେତିକି ସାଉଣ୍ଡ।
ଦିଦି ରହିତା।
ଓକେ, ଏଇଠି କଥା ଆସିଲା ଯେ ରାସ୍ତାରେ ଆମେ ଘରେ ଗୋଟେ ବକ୍ସ ଲଗେଇବା, ଗୋଟେ ଫ୍ୟାନ୍ ଲଗେଇବା, ଯେତିକି ସାଉଣ୍ଡ ହେଉଛି, ଭୁବନେଶ୍ୱରରେ ଗୋଟିଏ ଶବ୍ଦ ଗାଡ଼ି ଗଲେ ସେତିକି ସାଉଣ୍ଡ ହେଉଛି। ଆଜ୍ଞା, ସେତିକି ସାଉଣ୍ଡ ହେଉଛି କି?
ସମ୍ପୂର୍ଣ୍ଣ ମିଥ୍ୟା।
ଆପଣଙ୍କର ଶୁଣନ୍ତୁ,
ମଧ୍ୟରୁ ବକ୍ସ ଯାଞ୍ଚ କରାହେଲା,
ପୋଲିସ ଥିଲେ, କମିଶନର ଥିଲେ, ଡିସିପି ଥିଲେ, ଆଇଆଇସି ଥିଲେ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆସିଥିଲେ, ବସିଲେ, କେତେ ସାଉଣ୍ଡ ଦିଆହବ, କୋଉ ବକ୍ସ ଲାଗିବ, ଚାରୋଟି ହବ କି ଛଅଟା ହବ, ସିଏ ଡିସାଇଡ୍ କରିଥିଲେ। କିନ୍ତୁ ଭୁବନେଶ୍ୱରରୁ ବାହାରୁ ଆସୁଛନ୍ତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଲୋକମାନେ ଯେତିକି ଅଛନ୍ତି, ଡିଜେ ମାଲିକମାନେ, ସାଉଣ୍ଡ ମାନେ, ସେମାନଙ୍କର ନିୟମ କାନୁନ ରଖିକି, ପେଟ ପାଟଣା ରଖିକି ଗୋଟେ ବରଯାତ୍ରୀରେ 30 ଜଣ ଲେବର ଖଟୁଛନ୍ତି। 30 ଜଣ ଯଦି 30 ଜଣ ହେଲା, ହଜାର ହେଲା ବେଳକୁ 30,000 ହେଲେଣି। 30,000 ଯଦି କଦଳୀ ବିକିବେ ରାସ୍ତା ଉପରେ, ମୋଚି ଦୋକାନ କରିବେ, ଅଣ୍ଡା ଦୋକାନ କରିବେ, ଏ ସରକାର କ'ଣ ତାଙ୍କ ପାଇଁ ଜାଗା ଦେଇପାରିବ?
ପ୍ରଶ୍ନ ଆସିଥିଲା, ପ୍ରସଙ୍ଗ ଆସିଥିଲା ଯେ ଆମେ ଘରେ ଗୋଟିଏ ଫ୍ୟାନ୍ ଲାଗୁଛି ବା ଗୋଟିଏ ଛୋଟିଆ ବକ୍ସର ଯେତିକି ସାଉଣ୍ଡ ହେଉଛି, ଭୁବନେଶ୍ୱର ରାଜରାସ୍ତାରେ ଯାଉଥିବା ଶବ୍ଦ ଗାଡ଼ି ଗୁଡ଼ିକ ସେତିକି ସାଉଣ୍ଡରେ ଗତି କରୁଛି। ଆଜ୍ଞା।
ଦେଖନ୍ତୁ, ମୁଁ ଗୋଟେ ବହୁତ କମନ୍ ଜିନିଷ କହିବି, ଏ ସବୁଠୁ ଟିକେ ହଟକେ ମୁଁ କହିବି।
ଆଜ୍ଞା, କୁହନ୍ତୁ।
ଯେତେବେଳେ ଭଗବାନ ଏ ସୃଷ୍ଟିଟା ତିଆରି କରିଥିଲେ, ସବୁ ଜିନିଷର ଗୋଟେ ଲିମିଟ୍ ବନେଇକି ଛାଡ଼ିଛନ୍ତି। ଯେମିତିକି ଆମ ବଡ଼ିର ଟେମ୍ପରେଚର କେତେ? 98.6। ଯଦି 100 ବି ହେଇଯାଉଛି, ଆମେ କହୁଛେ ଆମକୁ ଜ୍ୱର ହେଲା, we need treatment, ଆମକୁ ଡକ୍ଟର ପାଖକୁ ଯିବା ଦରକାର। ସେମିତି ସାଉଣ୍ଡ ବି ଆମ କାନ ବରଦାସ୍ତ କଲା ଭଳିଆ ସାଉଣ୍ଡ ବି ଭଗବାନ ଦେଇଛନ୍ତି। ଏତିକିଠୁ ଅଧିକା ଯଦି ଆପଣ କରିବେ ତାହେଲେ ମୁଁ କହୁଛି।
ଆପଣ କୁହନ୍ତୁ, ଆପଣ କାନ କେତେ ସ୍ପଷ୍ଟ ଅଛି ଯେ ଆପଣ ଠିକ ଅଛି ସେଇ ସାଉଣ୍ଡ? କୁହନ୍ତୁ, ଆପଣ ଜବାବ ଦିଅନ୍ତୁ।
ଶୁଣନ୍ତୁ, ସେଥିପାଇଁ କି ମୁଁ ନିଜେ ଏଇଠି ଛିଡ଼ା ହେଇଛି। ମୁଁ ଗୋଟେ ମାଇଗ୍ରେନ୍ ପେସେଣ୍ଟ। ମୋତେ ଡକ୍ଟର ଷ୍ଟ୍ରିକ୍ଟଲି କହିଛନ୍ତି, ଲାଉଡ୍, ବହୁତ ସାଉଣ୍ଡ, କ୍ରାଉଡ୍, ଲାଇଟିଂ ଇଏ କେତେ ଆଫେକ୍ଟ କରୁଛି ବୋଲି ତ ମୋତେ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ଆମର ଯିବାନି।
ଓକେ, ହଁ।
ମଦ ପିଇକି ଲୋକ ମରୁଛନ୍ତି, ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ।
ପ୍ରସଙ୍ଗ ଅଲଗା, ଶୁଣନ୍ତୁ, ପ୍ରସଙ୍ଗ ଅଲଗା। Next point ଯେ ସମାଧାନ ବାହାର କରାଯାଉ। ଆପଣ କହିଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ। ଓକେ, ସମାଧାନ ବାହାର କରାଯାଉ। ପ୍ରକୃତରେ ସମାଧାନ କ'ଣ ଆଜ୍ଞା?
ଆଜ୍ଞା, ସମାଧାନ ଏଇକି ହେଉଛି, ଯଦି ଆପଣ କହୁଛନ୍ତି ସାଉଣ୍ଡ ପ୍ରଦୂଷଣରେ ଲୋକ ମାନେ ବହୁତ କଷ୍ଟ ପାଉଛନ୍ତି, ହାର୍ଟବିଟ୍ ବଢ଼ୁଛି, ସବୁ ବଢ଼ୁଛି, ତାହେଲେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସବୁ ଜାଗାରେ ବନ୍ଦ କରାଯାଉ।
ପବ୍ଲିକ କେବଳ କ'ଣ ଭୁବନେଶ୍ୱରରେ ଅଛନ୍ତି, ଓଡ଼ିଶାରେ ନାହାନ୍ତି?
ଆଜ୍ଞା, ଯଦି ଆପଣ ବନ୍ଦ କରିବେ, ମୁଁ ଆଜ୍ଞା ଗୋଟେ ସାଉଣ୍ଡ ମାଲିକ, ଯଦି ଏଠି ସାଉଣ୍ଡରେ ଲୋକ ହାର୍ଟବିଟ୍ ବଢ଼ୁଛନ୍ତି, ଏଇଠୁ ବାଲିପାଟଣା ଗଲେ ରାତି 2ଟା ପର୍ଯ୍ୟନ୍ତ ମୁଁ ବଜାଇ ପାରିବି। ସେଠିକା ଲୋକ କହୁଛନ୍ତି ଆମ ଗାଁ ପଞ୍ଚାୟତ ଅଛି, ଆମ ୱାର୍ଡ଼ ମେମ୍ବର ଅଛି, ଆଇଆଇସି ଆମ ପକେଟରେ ଅଛି, ବଜା ଯାହା ବଜା କଥା, କେତେ ପଇସା ନେବ?
ଏଇଠି ଆମେ ଆପଣଙ୍କର ପ୍ରଫେସନର ଏଗେନଷ୍ଟ, ଯଦି ଗୋଟେ ଫାଇନାଲ କନକ୍ଲୁଜନ କୁହାଯାଏ, ମୋ ଜଷ୍ଟ ଗୋଟେ କ୍ୱେଶ୍ଚନ୍ ଯେ ଧରାଯାଉ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଯୁଆଡ଼େ ଯାଉଛି, ସେଟା ଆପଣଙ୍କର ଅଛି କି ଯେ ଯଦି କେହି କିଛି ପ୍ରୋବ୍ଲେମ୍ କଲେ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି କମ୍ପ୍ଲେନ୍ ଦିଅନ୍ତୁ, ସେଟା କୋଉଠି ଅଛି?
ଯଦି କୌଣସି ଜାଗାରେ ବ୍ୟତିକ୍ରମ ଘଟୁଛି, ତା ପାଇଁ ପୋଲିସ ପ୍ରଶାସନ ଅଛି। ପବ୍ଲିକ ଚାହିଁଲେ ପୋଲିସ ପ୍ରଶାସନକୁ ମଧ୍ୟ କମ୍ପ୍ଲେନ୍ କରିପାରିବେ ଏବଂ ତା ଏଗେନଷ୍ଟରେ ଆକ୍ସନ୍ ମଧ୍ୟ କିଛି ନିଆଯାଇପାରିବ। ଯଦି ପୋଲିସ ପ୍ରଶାସନ କିଛି କରିପାରେନା, ଆମେ କ'ଣ କରିବୁ?
ଦୁଇଟି ରହିଛି ଆଇନ ରହିଛି। ଆପଣ ଦେଖନ୍ତୁ ଯେ ଓଡ଼ିଶା ଆତସବାଜି ଓ ଡାକବାଜି ଯନ୍ତ୍ର ପ୍ରାବଧାନ ଆଇନ 1958 ଏବଂ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ନିୟମ 2000, ଏ ଦୁଇଟା ନିୟମ ଅନୁସାରେ ପବ୍ଲିକର ମଧ୍ୟ ଭୂମିକା ରହୁଛି, ପବ୍ଲିକ କ୍ଷମତା ମଧ୍ୟ ରହୁଛି ଯେ ସେମାନେ ଚାହିଁଲେ ନିକଟସ୍ଥ ପ୍ରଶାସନକୁ ଅଭିଯୋଗ କରିପାରିବେ। ଓକେ, ହଁ।
ମୋ ନାଁ ଦୁର୍ଗାଚରଣ ସାହୁ। ମୋ କହିବା କଥା, ମ୍ୟାମ୍ ଆପଣଙ୍କୁ କହିଲେ କି ପାରମ୍ପରିକ ବାଦ୍ୟ ଠିକ୍ ଅଛି, ବାକି ରହିଲା ପାରମ୍ପରିକ ବାଦ୍ୟ। ପାରମ୍ପରିକ ବାଦ୍ୟ ଆମ ଚାରୋଟି ବକ୍ସ ଠାରୁ ବି ଜୋରରେ ବାଜୁଛି, ଆଜିକା ଡେଟ୍ରେ ବି ଜୋରରେ ବାଜୁଛି। ଆମେ ବି ଚାହିଁଲେ ଆପଣଙ୍କୁ ଚ୍ୟାଲେଞ୍ଜ କରିପାରିବୁ।
ଓକେ।
ଆପଣ ମ୍ୟାଡ଼ାମକୁ ଗୋଟେ କାମରେ ଆମେ ଚାରିଟା ବକ୍ସ ଆଣିକି ଥୋଉଛୁ, ମ୍ୟାଡ଼ାମକୁ ପାରମ୍ପରିକ ବାଜା ଗୋଟେ ସେଟ୍ ଆଣିକି ଥୁଅନ୍ତୁ, କାହାର ଶବ୍ଦଟା ଅଧିକ ହେଉଛି ସେଇଟା ଆମେ ଜାଣିବା।
ଆପଣ ପାରମ୍ପରିକ ବାଦ୍ୟ ଏବଂ ଯେଉଁ ଶବ୍ଦକୁ ନେଇ, ଇଲେକ୍ଟ୍ରୋନିକ୍ ଶବ୍ଦକୁ ନେଇ ଯେଉଁ ତୁଳନାତ୍ମକ କରୁଛନ୍ତି, ସେଥିରେ ମୁଁ ଗୋଟିଏ କଥା କହିବି। ଗୋଟିଏ ଶଙ୍ଖ ହେଉଛି ଶୁଭ ସୂଚନା। ଶଙ୍ଖ ବାଜିଲେ ମଧ୍ୟ ଡିସିବିଲ୍ ଅଧିକା ହେବ, କିନ୍ତୁ ଶଙ୍ଖ ଶବ୍ଦ ଆମକୁ ଆତ୍ମତୃପ୍ତି ଦିଏ। ତ ଆପଣ ପାରମ୍ପରିକ ବାଦ୍ୟ ଏବଂ ଯାନ୍ତ୍ରିକ ବାଦ୍ୟକୁ ତୁଳନା କରିପାରିବା ନାହିଁ। ଯଦି କୌଣସି ଲୋକ କମ୍ପ୍ଲେନ୍ କରିବାକୁ ଚାହିଁବ, ଶବ୍ଦ ଅଧିକ ଅଛି, କିଛି କମ୍ପ୍ଲେନ୍ ନମ୍ବର ରହିଛି କି? କମ୍ପ୍ଲେନ୍ ନମ୍ବର ରହିଛି କି?
ଯେଉଁ କହିଲେ ପାରମ୍ପରିକ ବାଜା ବାଜିଲେ ଆତ୍ମତୃପ୍ତି ଲାଗେ, କିଛି ଲୋକଙ୍କ ପାଇଁ ଆତ୍ମତୃପ୍ତି ଲାଗୁଛି ପାରମ୍ପରିକ ବାଜା, କିଛି ଲୋକଙ୍କ ପାଇଁ, ୟଙ୍ଗ ଜେନେରେସନ ପାଇଁ ଡିଜେ କିମ୍ବା ଯେଉଁ ସାଉଣ୍ଡ ବକ୍ସ ବାଜିଲେ ସେ ତାଙ୍କୁ ଆତ୍ମତୃପ୍ତି ମିଳୁଛି। ନହେଲେ ଏତେଟା କ୍ଲବ୍ ପବ୍ ଏତେଟା ଚାଲି ନଥାନ୍ତା।
ଠିକ୍ ଅଛି, ମୋର ପଏଣ୍ଟ ହେଉଛି ଯଦି ସାର୍ ଯେମିତି କହିଲେ ଗୋଟେ ଫାଇନାଲ କନକ୍ଲୁଜନ ଆମକୁ ଦରକାର, ଆପଣଙ୍କ ପ୍ରଫେସନ ବି ଚାଲୁ ଆଣ୍ଡ ପବ୍ଲିକ ବି ପ୍ରୋବ୍ଲେମ୍ ନ ହଉ, ହେଲା ତ।
ଟିକେ ସାର୍, ଟିକେ।
ଆପଣଙ୍କ ପାଖକୁ ଆସିବି, ମ୍ୟାଡ଼ାମକୁ ଶୁଣିଦେବା, ଆସିବି ଆପଣଙ୍କ ପାଖକୁ। ଓକେ।
2 ମିନିଟ୍ ଟାଇମ୍ ମାଗିଛି। ଆଣ୍ଡ ସେକେଣ୍ଡ କଥା ହେଉଛି, ଏଠି ଖାଲି ଯେଉଁ ସାଉଣ୍ଡ କହୁଛନ୍ତି, ଆପଣମାନେ ବି ଏଥିରେ ଏଗ୍ରି ଥିବେ। ଏଇଠି କେବଳ ଆପଣ ମ୍ୟୁଜିକାଲ ସାଉଣ୍ଡ ଦେଉନାହାନ୍ତି, ତା ସହିତ ଯେଉଁ ବ୍ୟାସ୍ ଭଲ୍ୟୁମ୍, ବାକି ଯେଉଁ ଭାଇବ୍ରେସନ୍ ହେଉଛି, ଆପଣମାନେ ଏଥିରେ ବି ଏଗ୍ରି ଅଛନ୍ତି। ଟିକେ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ। ଆପଣ ଦେଖନ୍ତୁ, ଲାଇସେନ୍ସ ସମସ୍ତ ମିଳିଲା ପରେ ବି ଆପଣମାନେ ଛାତିରେ ହାତ ରଖି କୁହନ୍ତୁ, ଆପଣ ଏ ଯେ ଅନର ନାହିଁ, ଯେଉଁମାନଙ୍କୁ ଆପଣ ୱାର୍କର୍ସକୁ ପଠାଉଛନ୍ତି, ସେମାନେ କେତେ ନିୟମ ମାନୁଛନ୍ତି?
ପଏଣ୍ଟ, ଭ୍ୟାଲିଡ ପଏଣ୍ଟ। ଦେଖନ୍ତୁ ଆଜ୍ଞା, ମ୍ୟାଡ଼ାମଙ୍କର କଥା ହେଲା। ଓକେ।
ଭାଇ, ଟିକେ ଶୁଣ, ଦେଖ, ଆମର ଡିଜେ ବାଜୁ, ବୁଝିଗଲ? ଆପଣଙ୍କ ହଁ, ସାଉଣ୍ଡ, ହଁ, ଶବ୍ଦ, ଓଡ଼ିଆରେ ଭାଇ ଶବ୍ଦ ବାଜୁ, ଶବ୍ଦ ବାଜିବା ଦ୍ୱାରା ବି ବାଜୁ। ଆପଣଙ୍କ କଥା ହଉ, ଆପଣଙ୍କ ପରିବାର ଅଛି, ଆପଣଙ୍କ ପରିବାର ପ୍ରତିପୋଷଣ କରିବେ, ଆପଣଙ୍କ ପରିବାର ପ୍ରତିପୋଷଣ କରିବେ, ଆପଣଙ୍କର ଅଧିକାର, ଆପଣଙ୍କ ବ୍ୟବସାୟ ସେଇଟା। ଦେଖନ୍ତୁ, ଯେଉଁ 65 ଡିସିମିଲ୍ ଅଛି, ସେ ଡିସିମିଲ୍କୁ ନିୟମକୁ ଆପଣ ମାନୁଛନ୍ତି ତ? କହିବାକୁ ସୁଯୋଗ ଦିଅନ୍ତୁ। ଆପଣଙ୍କ କଥାକୁ ମୁଁ ସମ୍ମାନ ଜଣାଉଛି, ଆପଣଙ୍କ ଯେଉଁ ବ୍ୟବସାୟକୁ ମୁଁ ହାନି ପହଞ୍ଚାଉନି କି ତା ବିରୁଦ୍ଧରେ କହୁନାହିଁ, କିନ୍ତୁ ନିୟମ ଦେଖନ୍ତୁ। ଭାଇ ଆମର କହିଲେ ଯେ 4-5 ବର୍ଷ ହେଲା ଯେଉଁ ଲାଇଟ୍ ପଡ଼ୁଛି ସେଟାକୁ ବନ୍ଦ କରିଦେଲେଣି। କିନ୍ତୁ ମୁଁ କହୁଛି ଭାଇ, ଏଇ ପାର୍ବଣ ସମୟରେ ମୋର ଗୋଟେ ସାନ ଭାଇର ଲେଜର ଲାଇଟ୍ ପଡ଼ିବା ଦ୍ୱାରା ତାର କ୍ୟାମେରାଟା ଲସ୍ ହେଇଗଲା। ଦେଖନ୍ତୁ, ପାର୍ବଣ ସମୟରେ ଆପଣଙ୍କ ଡିଜେ ଆସିଲା ନା ଭୁବନେଶ୍ୱର ବାହାରୁ ସବୁ ଡିଜେ ଆସିଥିଲା, ଆପଣଙ୍କର କିଛି ଥିଲା?
ଆଜ୍ଞା।
ଆପଣ କ'ଣ ପାଇଁ କ୍ୟାମେରା ଅନ୍ କରୁଛନ୍ତି? କିଏ ବି ଆପଣଙ୍କୁ କହିଛି କ୍ୟାମେରା ଭିଡ଼ିଓ କରିବା ପାଇଁ? କିଏ କହିଛି? ଆପଣ ଆଖିରେ ଦେଖିବେ, କାନରେ ଶୁଣିବେ, ତାପରେ ବି କାହିଁ କ୍ୟାମେରା ୟୁଜ୍ କରୁଛନ୍ତି? ଆପଣଙ୍କୁ ଭଲ ଲାଗୁଛି ବୋଲି ଆପଣ କ'ଣ ପାଇଁ ୟୁଜ୍ କରୁଛନ୍ତି? ଆମେ ତ ନୋ।
ସାର୍, ରୋଡରେ ଗଲାବେଳକୁ ସ୍ପିଡ ଲିମିଟ୍ 80 ଅଛି, ଆପଣ ବାଇକ୍ କାହିଁ 100ରେ ନେଉଛନ୍ତି?
ଓକେ, ସେଥିପାଇଁ ଫାଇନ୍ ଅଛି। ଆପଣଙ୍କ ପ୍ରଶ୍ନର ଉତ୍ତର ହେଲା ସେଥିପାଇଁ ଫାଇନ୍ ଅଛି। ଓକେ, ତ ଯେତେବେଳେ ଆଜ୍ଞା।
ସେମାନେ ସାଉଣ୍ଡର ଯୋଉ ମାପୁଛନ୍ତି କହୁଛନ୍ତି, ସେମାନେ କେମିତି ମାପୁଛନ୍ତି?
ଓକେ।
କ୍ୟାମେରା କାହିଁକି ୟୁଜ୍ ହେବନି ଡିଜେ ସମୟରେ? ସେଇଟା ତ ଲେଖା ହେବାର ତ କୌଣସି ପ୍ରୋଭିଜନ ଇଏ ଭିତରେ ନାହିଁ ଯେ ଡିଜେ ହେଲେ କ୍ୟାମେରା ୟୁଜ୍ ହେବନି। ତାପରେ ସେ ଭାଇ ଯେଉଁ କହିଲେ ବାଲିପାଟଣାରେ ମୋର ବାଜୁଛି ଡିଜେ, ୱାର୍ଡ଼ ମେମ୍ବର ସରପଞ୍ଚ ମୋ ପକେଟରେ, ଆଇଆଇସି ମୋ ପକେଟରେ, ତା ଅର୍ଥ କ'ଣ ଆମକୁ ବୁଝାନ୍ତୁ। କିଏ ସେ ଆଇଆଇସି ତାଙ୍କ ପକେଟରେ ରହି ଡିଜେ ପାଇଁ କରିଛି?
ତ ସେମାନେ ସାଉଣ୍ଡ କରିବେ ବୋଲି କ'ଣ ଆମେ ଆଉ କ୍ୟାମେରା ବି ୟୁଜ୍ କରିବୁନୁ କି?
ଆମେ ଆଜି ମଣିଷ ବୋଲି ଆଜି ଏଠି ଡିବେଟ୍ କରୁଛନ୍ତି, ପକ୍ଷୀ ପଶୁ ପକ୍ଷୀଙ୍କ ତରଫରୁ କିଏ ଆସିଛି ଏଠି ଡିବେଟ୍ କରିବା ପାଇଁ?
ଓକେ, ଗୋଟେ ବଡ଼ ପଏଣ୍ଟ ଯେ ଆମେ ମଣିଷ ତରଫରୁ ସମସ୍ତେ ଉପସ୍ଥିତ ରହିଛେ ଏବଂ ଜୀବଜନ୍ତୁ ବୃକ୍ଷ ଲତାଙ୍କ ତରଫରୁ କିଏ ରହିଛି, ସେ ପ୍ରଶ୍ନ ହେଉଛି ବଡ଼ ପ୍ରଶ୍ନ, ସେ ପ୍ରସଙ୍ଗ ବଡ଼ ପ୍ରସଙ୍ଗ। ଆଜ୍ଞା, ଆସିବା। ଓକେ, ବଡ଼ କଥା ହେଉଛି ଯଦି ସବୁ ଠିକ୍ ଚାଲିଛି ତାହେଲେ ଏଇ ପ୍ରସଙ୍ଗ ଉଠିଲା କାହିଁକି? କାହିଁକି ପୋଲିସ କମିଶନର ବା ସିପି କାହିଁକି କହିଲେ ନା ଡିଜେ ବନ୍ଦ ହେବ? ଆପଣ ସବୁ ଠିକ୍ ଥିଲେ, କାହିଁକି ପ୍ରଶ୍ନ ଉଠିଲା?
ଏଇଭଳିଆ ସ୍ମାର୍ଟଫୋନ୍ କାହା କାହା ପାଖରେ ଅଛି? ମ୍ୟାଡ଼ାମ ଯେଉଁ କହିଲେ ମ୍ୟାଡ଼ାମ ୟୁଜ୍ କରୁଛନ୍ତି, ଟିକେ ସେପଟେ କ୍ୟାମେରା ଦେଖନ୍ତୁ, ମ୍ୟାଡ଼ାମ ୟୁଜ୍ କରୁଛନ୍ତି ହଁ କି ନା? ମୁଁ ଖାଲି ଶୁଣିବାକୁ ଚାହୁଁଛି। ଆର ରେଡ଼ିଏସନ୍ କ'ଣ, ଆ ଯୋଗୁଁ କେତେ କ୍ଷତି ପହଞ୍ଚି, କେତେ ପଶୁ ପକ୍ଷୀ ମରୁଛନ୍ତି। ତା ଅଲଗା କ'ଣ ମୋବାଇଲ କମ୍ପାନୀ ବନ୍ଦ କରିଦେବା? ମୋବାଇଲ କମ୍ପାନୀ ଟାୱାର ବନ୍ଦ କରିଦେବା? ବନ୍ଦ କରିଦେବା କ'ଣ ସଲ୍ୟୁସନ୍?
ଫୋପାଡ଼ନ୍ତୁ ଆପଣ ମୋବାଇଲ। ଏଇନା କହିଲେ ବର୍ଜନ କରିବା କଥା, ଏଇନା ଆପଣ ଫୋନ୍ ନିଜେ ଫୋପାଡ଼ନ୍ତୁ।
ଯଦି ସବୁ ପ୍ରକାର ଅସୁବିଧା ହେଉଛି, ପ୍ରଶାସନ ତା ପାଇଁ ସଜାଗ ରହିବା ଦରକାର। ପ୍ରଶାସନ ତା ପାଇଁ ଦାୟିତ୍ୱ ଅଛି।
ମୋବାଇଲ ଗୋଟେ ଜୀବନର ବହୁତ ବଡ଼ ଅଂଶୀଦାର। ସେ ମୋବାଇଲକୁ ଯାହାର ସତ୍ସାହସ ଅଛି, ଯିଏ କହୁଛନ୍ତି ପଶୁପକ୍ଷୀଙ୍କ କଥା ଚିନ୍ତା କରୁଛନ୍ତି, ପରିବେଶ କଥା ଚିନ୍ତା କରୁଛନ୍ତି, ସତ୍ସାହସ ଅଛି, ମୋବାଇଲଟାକୁ ଫୋପାଡ଼ି ଦିଅନ୍ତୁ।
ଓକେ, ନା।
ଲେଜର ଲାଇଟ୍, ସେ ଯେଉଁ ଲେଜର ଲାଇଟ୍ ୟୁଜ୍ କରୁଛନ୍ତି, ତା ଦେହରେ ଯେଉଁ ରେଡ଼ିୟମ୍ ଅଛି, ଫୋନ୍ ଦେହରେ ସେ ରେଡ଼ିୟମ୍ କାହିଁ? କିଏ ଏ ମତ ଦେଇ
ପଚାରନ୍ତୁ, ସେମାନେ ଯୋଉ କହୁଛନ୍ତି ତାଙ୍କର ସାଉଣ୍ଡର ଯୋଉ ରେଞ୍ଜଟା ଏତିକି ଫ୍ରିକ୍ୱେନ୍ସିରେ ଅଛି, ତାର କେମିତି ମେଜର କରୁଛନ୍ତି?
ଓକେ, ପ୍ରସଙ୍ଗ ହେଲା ଓକେ।
କାର୍ଯ୍ୟସ୍ଥଳରେ ଯୋଉ ନାଇଁ, ସରକାରୀଙ୍କର ଯୋଉ କାର୍ଯ୍ୟ ଯାଉଛି ଇଲେକ୍ସନ ପ୍ରଚାର ବେଳେ, ତାଙ୍କୁ ପରମିଶନ ଦଉଛି କିଏ? କେତେ ଜାମ୍ ଯାଉଛି, କେତେ ଗୁଡ଼ାଏ ସାଉଣ୍ଡ ଲାଗୁଛି।
ବିବାହର ସମୟ ଆରମ୍ଭ ହେଉଛି, ସେତେବେଳେ ତ କାହିଁ ଏତେ ପ୍ରସଙ୍ଗରେ କାହିଁ ଉଠୁନାହିଁ କଥା?
ଯେ ପବ୍ଲିକ ଡିମାଣ୍ଡ ହେଉଛି ଏବଂ ଡିଜେ ଲାଗୁଛି, ଆପଣମାନେ ତ ପବ୍ଲିକ ଅଛନ୍ତି, କିଛି କହିବେ ଯେ ପବ୍ଲିକ ପାଇଁ ଡିଜେ ଗୋଟେ କେତେ ଡିମାଣ୍ଡଫୁଲ୍ ଜିନିଷ? ଆଜ୍ଞା, ଆପଣ ତ ବହୁତ ଅନୁଭବୀ ଲୋକ, କହିବେ କି?
ଡିଜେ ବନ୍ଦ ନ ହଉ, ଯେତିକି ଲିମିଟରେ ବାଜିବା କଥା ବାଜୁ।
ଓକେ, ହଁ।
ଯେତିକି ସାଉଣ୍ଡ ଚାଲିଛି ଭଲ ଚାଲିଛି, କିଛି ବେଶୀ ଲଗାଉନାହାନ୍ତି।
ଖାଲି ପବ୍ଲିକ ଜାଣି ଶୁଣିକି ଆମକୁ ଇଏ କରୁ ଦବାଉଛନ୍ତି।
ଓକେ।
ଆମେ କହିବା କଥା ସାର୍, ଏଇ ଭସାଣି ସମୟରେ ଆସିଲେ ଏଇ ପବ୍ଲିକଟା ହେଉଛି, ଅନ୍ୟ ଟାଇମରେ କିଛି ହେଉନି।
ଆପଣ ତ କାହାର କିଛି କ୍ଷତି କରୁନାହାନ୍ତି, ହେଲେ କାହିଁକି ଡିଜେ ବନ୍ଦ କରିବା କଥା ଚର୍ଚ୍ଚା ସାମ୍ନାକୁ ଆସୁଛି ଆଜ୍ଞା?
ଦେଖନ୍ତୁ, ଆଇନରେ ଗୋଟେ ମାନେ ବହୁତ ନଏଜ୍ ବାଲା ଜିନିଷ କରୁଛନ୍ତି, ଆପଣଙ୍କ ପଡ଼ୋଶୀ ତାକୁ ଆଫେକ୍ଟ ହେଉଛି, ସେ ଆପଣଙ୍କ ନାଁରେ କେସ୍ ବି ଦେଇପାରିବ। ତ ଆପଣ ଏ ଜିନିଷକୁ ବି ବୁଝନ୍ତୁ, ଏମିତି କିଛି କରନ୍ତୁ ଯେଉଁଥିରେ କାହାକୁ ଆଫେକ୍ଟ ହେବନି, ଆପଣଙ୍କ ପେଟ ପାଟଣା ଠିକ୍ ରହିବ।
ଓକେ, ଏମିତି କିଛି ବ୍ୟବସ୍ଥା ହେବା କଥା ଯେ ଶବ୍ଦ ବାଜୁ କିନ୍ତୁ କେହି ପ୍ରଭାବିତ ହୁଅନ୍ତୁ ନାହିଁ, ଶବ୍ଦ ବାଜୁ କାହାର କିଛି ଅସୁବିଧା ହେଉ ନ ହଉ, ଶବ୍ଦ ବାଜୁ ସମସ୍ତେ ଭଲରେ ରୁହନ୍ତୁ, ଶବ୍ଦ ବାଜୁ ଅନେକ ପରିବାର ପେଟ ପୋଷନ୍ତୁ। ଆମେ ଆଲୋଚନା ଶେଷ ପର୍ଯ୍ୟାୟରେ ଅଛେ, ଆମ ପାଖରେ ସମୟ ମଧ୍ୟ ବହୁତ କମ୍ ରହିଛି। ଆମେ ଚୁମ୍ବକରେ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଆପଣମାନେ ଏତେ ସଂଖ୍ୟାରେ ଜମା ହୋଇଛନ୍ତି, କାହାର ଲାଇଟ୍ ସାଉଣ୍ଡ ରହିଛି, କାହାର ଯେଉଁ ତଥାକଥିତ ଡିଜେ ବା ଶବ୍ଦ ବ୍ୟବସାୟ କରନ୍ତି ତା ବ୍ୟବସାୟ ରହିଛି, ପ୍ରକୃତରେ ଆପଣଙ୍କ ଦାବି କ'ଣ?
ଦାବି ଆମର ସଂସ୍ଥା ଯେମିତି ଚାଲୁଥିଲା ତାକୁ ଯଦି ସରକାର ଲିମିଟେସନ୍ ଅଲରେଡ଼ି କରିସାରିଛନ୍ତି, ତଥାପି ସରକାର ଦେଇଛନ୍ତି 6ଟି ବକ୍ସର, ଆମେ ତାକୁ ଆହୁରି ଲିମିଟେସନ୍ କରି 4ଟି ବକ୍ସ ବାଜୁଛି, ତାକୁ ଆଉ କ'ଣ ଲିମିଟେସନ୍ କରିବୁ? ଗୋଟେ ଗାଡ଼ି ଶବ୍ଦ ଗାଡ଼ି ନେବୁ କିନ୍ତୁ ତା ଦେହରେ ଶବ୍ଦ ନଥିବ, ଏଇଆ କ'ଣ ସରକାର ଚାହୁଁଛି?
ଓକେ, ହଁ।
ଆଜ୍ଞା, ଆମର ଜୀବିକା ପେଟ ପାଟଣା ବି ଚଳୁ, ଲିମିଟରେ ବି ଆମେ ବଜାଉଛୁ, ଆମକୁ ପରମିସନ୍ ମିଳୁ, ଏମିତି ଆମେ ସରକାରଙ୍କ ସହିତ ବି ଚାଲୁ।
ଯଦି ଅଙ୍କୁଶ ଲଗାଇବାର ଅଛି କେବଳ ଭୁବନେଶ୍ୱର ନୁହଁ, ସାରା
ଅଲ୍ ଓଡ଼ିଶା ବନ୍ଦ କରାଯାଉ।
ନିର୍ଦ୍ଧାରିତ ନିୟମ ଭିତରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ପଲ୍ୟୁସନ୍ ବୋର୍ଡର ଯେଉଁ ଗାଇଡ଼ଲାଇନ୍ ଅଛି, ତା ମଧ୍ୟରେ ଚାଲୁ।
ସବୁର ଆବଶ୍ୟକତା ରହିଛି, ଲାଇଟ୍ ସାଉଣ୍ଡର ଆବଶ୍ୟକତା ବି ଗୁରୁତ୍ୱପୂର୍ଣ୍ଣ। ଲାଇଟ୍ ସାଉଣ୍ଡ ବିନା କିଛି କରିହେବନି। ସେ ମନ୍ଦିର ହେଉ କି ପୂଜା ହେଉ କି ବାହାଘର ହେଉ କି ଷ୍ଟେଜ୍ ପ୍ରୋଗ୍ରାମ ହେଉ କି ସ୍କୁଲ ଫଙ୍କସନ୍ ହେଉ, ସବୁଥିରେ ସାଉଣ୍ଡର ଆବଶ୍ୟକ ରହିଛି। ସେଟା ଲିମିଟ୍ରେ ହେଉ କିନ୍ତୁ କଣ୍ଟିନ୍ୟୁ ଚାଲୁ।
ଓକେ, ଠିକ୍ ଅଛି ଆଜ୍ଞା।
ଆମେ ଜଣକୁ କାହାକୁ ରୋଜଗାର ତ ଜଣକୁ ସରକାର ବି ଦେଇପାରିବେନି, କାହାର ରୋଜଗାର ନ ଯାଉ ସେଥିପାଇଁ ସରକାର ଡିସିସନଟା ଆଉ ଥରେ ରିଭ୍ୟୁ କରୁ। କିଛି ଲିମିଟେସନ୍ ଅଛି, ତାକୁ ଆଉ ଥରେ ରିଭ୍ୟୁ କରନ୍ତୁ। ଆଉ ଯେଉଁ ଡିସ୍କ୍ରିମିନେସନ୍ ହେଉଛି କି ଏଇ ଏରିଆ ପାଇଁ ହେଇଛି ଆଉ କେଉଁ ଏରିଆ ପାଇଁ ନାହିଁ, ସେଟା ଟିକେ ରିଭ୍ୟୁ କରନ୍ତୁ।
ହଁ, ଦାବି ପବ୍ଲିକ ହିସାବରେ ଆପଣଙ୍କ କ'ଣ ରହିବ ମୁଦ୍ଦା, କ'ଣ ଦାବି ରହିବ?
ଦେଖନ୍ତୁ, ମଣିଷ ଗୋଟେ ସାମାଜିକ ପ୍ରାଣୀ। ଆମେ ସମାଜରେ ବଞ୍ଚିବା, ସମାଜକୁ ଆମେ ନେଇକି ବଞ୍ଚିବା। ଠିକ୍ ନୀତି ନିୟମରେ ଯେତିକି ଡେସିମିଲି ଅଛି ତାପରେ ସେତିକିରେ ଆମେ ମାନିବା। ଆମେ ସମାଜ ଆମ ପାଇଁ ଚିନ୍ତା, ଆପଣମାନଙ୍କ ପରିବାର ଅଛି, ଘର ଅଛି, ଆପଣମାନଙ୍କ ପେଟ ପେଟ ଅଛି, ସମସ୍ତେ ଆମେ ଦେଖିକି। ହଁ ଭାଇ, ମୁଁ କହି ଭାଇ ଟିକେ
ସମସ୍ତଙ୍କ କଥା ବୁଝିବା ଉଚିତ। ଠିକ୍ ଅଛି।
ଆଜ୍ଞା, ମୁଁ ବି ସେଇ କଥାକୁ ସହମତ କରୁଛି। ଯେଉଁ ବି ବାଜା ବାଜୁ, ଯାହା ବି ବାଜୁ, କାହାର କ୍ଷତି ନ ହଉ, କ୍ଷତି ନ ହେବାଟା ନିହାତି ଆମ।
ଆଉ ଗୋଟେ ଜିନିଷ ଯେ ତାଙ୍କର ଗୋଟେ ଆପଣ ଯେମିତି କମ୍ପ୍ଲେନ୍ ଦେବା ପାଇଁ ଗୋଟେ ନମ୍ବର ରହୁ, ଆଉ ସେକେଣ୍ଡ ହେଉଛି ଏମାନେ ଯେତିକି ଆମ ଗାଇଡ଼ଲାଇନ୍ ଦିଆହେଉଛି ଯେତିକି ଭ୍ୟାଲୁ ଫ୍ରିକ୍ୱେନ୍ସିରେ ତାକୁ ସୁପରଭାଇଜ କରିବା ପାଇଁ ଇଏ ରହୁ।
ମୁଁ ବି ଏସବୁ ଇଏରେ ସମର୍ଥନ ଅଛି ମ୍ୟାଡ଼ାମଙ୍କ କଥା।
ମୁଁ ବି ସମର୍ଥନ କରୁଛି, ତାଙ୍କୁ ଲିମିଟେସନ୍ ଭିତରେ ରଖିକିରି ବ୍ୟବସାୟ କରିବାକୁ ଅନୁମତି ଦିଆଯାଉ।
କିନ୍ତୁ ଆପଣଙ୍କର ଭିତରେ ପବ୍ଲିକର କିଛି ଅସୁବିଧା ନ। ଠିକ୍ ଅଛି। ଇଏ ହେଉଛି ମିଶ୍ର ପ୍ରତିକ୍ରିୟା ଯେ ଯେମିତି ଚାଲିଥିଲା ଚାଲୁ ବା ନ ଚାଲୁ ସେ କଥା ନୁହଁ, କିନ୍ତୁ ପବ୍ଲିକଙ୍କର ଅସୁବିଧା ନ ହଉ, ସବୁ ନିୟମ କାନୁନ କାଇଦା ରହିଛି ତା ଭିତରେ ଚାଲୁ। ସମୟ ସରିଛି, ଜନତା ଜିନ୍ଦାବାଦ କହି ରଖୁଛୁ। ଜନତା ଜିନ୍ଦାବାଦ।